ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା severe cyclonic storm Mora Bangladesh ଉପକୂଳ ମୁହାଁଇଛି। ଏଠାରେ ଲ୍ୟାଣ୍ଡଫଲ୍ କରିଛି ମୋରା। ଫଳରେ ବାଂଲାଦେଶରେ ମୋରା ବ୍ୟାପକ କ୍ଷୟକ୍ଷତି ଘଟାଇବା ଆଶଙ୍କା କରାଯାଉଛି। ଏହା ପୂର୍ବରୁ ବାଂଲାଦେଶ ଉପକୂଳ ଅଞ୍ଚଳରୁ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋରା ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସହ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋରା ରହିଛି, ତାହା ବର୍ତ୍ତମାନ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋରା ବାଂଲାଦେଶ ଉପକୂଳ ଛୁଇଁଛି। ଏହା ଏଠାରେ ଲ୍ୟାଣ୍ଡଫଲ୍ କରିଛି। ଫଳରେ ବାଂଲାଦେଶରେ ମୋରା ବ୍ୟାପକ କ୍ଷୟକ୍ଷତି ଘଟାଇବାର ବି ଆଶଙ୍କା କରାଯାଇଛି। ତାହାକୁ ଦୃଷ୍ଟିରେ ରଖି 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇଛି। ମୋରା ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସହ ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ମୋରା ପାଇଁ ରାଜସ୍ୱ ମନ୍ତ୍ରୀ ଜରୁରୀ ବୈଠକ କରି 4ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ମୋରାର ପ୍ରଭାବ ରହିଛି, ତାହା ଓଡ଼ିଶା ଉପରେ କିଭଳି ଭାବରେ ପଡ଼ିବ?
ଓଡ଼ିଶାର ବିଶେଷ ପ୍ରଭାବ ନାହିଁ, କାରଣ ମୋରା ବର୍ତ୍ତମାନ ପାରାଦୀପ ଠାରୁ 540 କିଲୋମିଟର ପୂର୍ବରେ ରହୁଛି। ଏ ନେକ୍ସଟ ଫ୍ୟୁ ଆୱାର୍ସ ଭିତରେ ବାଂଲାଦେଶ କୋଷ୍ଟକୁ କ୍ରସ୍ କରିବା ସମ୍ଭାବନା ରହୁଛି। ମୋରାର ପ୍ରଭାବ ବିଶେଷ ଓଡ଼ିଶା ଉପରେ କିଛି ନାହିଁ।
ଯାହା କୁହାଯାଉଛି କି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ତ ସେମିତି କିଛି ସୂଚନା ରହୁଛି? ଯେହେତୁ ଗୁଳୁଗୁଳି ଗରମ ବହୁତ ହେଉଛି, ତ କିଛି ସ୍ଥାନରେ ବର୍ଷା ହେଇପାରେ କି?
ହଁ, ବର୍ଷା ରହିବ, କାରଣ ସାଇକ୍ଲୋନ କ୍ରସ୍ କଲା ପରେ ବର୍ଷାର ସମ୍ଭାବନା ରହୁଛି ଅପରାହ୍ନରେ ବା ସନ୍ଧ୍ୟା ସମୟକୁ, କିନ୍ତୁ ସେମିତି କିଛି ବିଶେଷ
ଶ୍ରୀଯୁକ୍ତ ସାହୁ, ଯେଉଁମାନେ ମାଛ ମାରିବା ପାଇଁ ସମୁଦ୍ରକୁ ଯାଆନ୍ତି, ମତ୍ସ୍ୟଜୀବୀ ରହିଲେ, ସେମାନଙ୍କ ପାଇଁ କିଛି ସୂଚନା ରହିଛି ମୋରାକୁ ନେଇ?
ଅଧିକ ପ୍ରଭାବ ନାହିଁ। ହଁ, ତାଙ୍କୁ ଆମେ ବାରଣ କରାହେଇଛି ଯିବା ପାଇଁ, କିନ୍ତୁ ଆଜି ପାଇଁ ରଖାହେଇଛି, ସମୁଦ୍ରକୁ ନ ଯିବା ପାଇଁ ତାକୁ ବାରଣ କରାହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ସାହୁ ଆଲୋଚନା କରୁଥିଲେ କି ମୋରାର ପ୍ରଭାବ କିଭଳି ରହିବ ଓଡ଼ିଶା ଉପରେ, ଯାହା ସେ କହୁଥିଲେ କି ବିଶେଷ ପ୍ରଭାବ ସେମିତି ପଡ଼ିବ ନାହିଁ, ହୁଏତ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ମୋରାର ପ୍ରଭାବ ଉତ୍ତର ଓଡ଼ିଶାରେ କିଭଳି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ବାଲେଶ୍ୱର ଯିବା। ବାଲେଶ୍ୱର ଅଛି ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଯେଉଁ ମୋରାର ପ୍ରଭାବ ରହିଛି ତାହା ଉତ୍ତର ଓଡ଼ିଶାରେ କିଭଳି ଭାବେ ଅନୁଭୂତ ହେବ, ଯାହା ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କି ଓଡ଼ିଶା ଉପରେ ସେମିତି କୌଣସି ଏହାର ପ୍ରଭାବ ନାହିଁ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଛନ୍ତି ଯେ ଯାହା ଶରତ ସାହୁ କହୁଥିଲେ, ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହୁଥିଲେ ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ, ପ୍ରକୃତରେ ଉତ୍ତର ଓଡ଼ିଶା ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ଦେଖିବା ପାଇଁ ମିଳୁନାହିଁ। କାରଣ ବର୍ତ୍ତମାନ ଆକାଶ ପୁରା ପରିଷ୍କାର ଅଛି, ଡହ ଡହ ଖରା ମଧ୍ୟ ହେଇଛି, ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି। ତ ୟାକୁ ଦେଖିଲେ ଜଣାଯାଏ ଯେ ପୂର୍ବାନୁମାନ କରାଯାଇପାରେ ଯେ ବେଳବେଳିକୁ ହୁଏତ କିଛି ଜାଗାରେ ବର୍ଷା, ପବନ, ଘଡ଼ଘଡ଼ି ସହ ବର୍ଷା ହେଇପାରେ। ଯେହେତୁ ହ୍ୟୁମିଡ଼ିଟି ଅଧିକ ଅଛି, ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଯାଉଛି, ତେଣୁ ସ୍ୱାଭାବିକ ଭାବେ ବର୍ଷା ନିଶ୍ଚିତ ଭାବେ ହେଇପାରେ। କିନ୍ତୁ ନିଶ୍ଚିତ ଭାବେ କହିହେବ ନାହିଁ ଯେ ସେ ଯେଉଁ ମୋରାର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ପଡ଼ିବ। ତଥାପି ଲୋକମାନେ କେମିତି ରହିଛନ୍ତି, କ'ଣ ଆଶା କରୁଛନ୍ତି, ସେ ବିଷୟରେ କଥା ହେବା। ଯେ ଆପଣଙ୍କ ଘର କେଉଁଠି, ଆପଣ ଯେଉଁ ମୋରାରେ ବିଷୟରେ ଆପଣ କ'ଣ ଜାଣିଛନ୍ତି, କେତେ ପ୍ରସ୍ତୁତ ରହିଛନ୍ତି?
ଘର ଆମର ରାଇବଣିଆ ଅଞ୍ଚଳରେ ଆଜ୍ଞା। ମୋରା ସମ୍ପର୍କରେ ଆମେ ଟିଭିରୁ ସମ୍ବାଦ ପାଇଥିଲୁ ଏବଂ ସେ ସମ୍ପର୍କରେ ଟିଭିରୁ ପାଇବା ପରେ ଆମେ ଟିଭିରୁ ଜାଣୁଛୁ ଯେ ତା ବାଂଲାଦେଶ ଆଡ଼କୁ ଚାଲିଯାଉଛି, ଆଉ ଲୋକମାନେ ସେତେ ଆତଙ୍କିତ ନୁହନ୍ତି, ଆକାଶ ପରିଷ୍କାର ଅଛି, ଏଇ ପ୍ରକାର ଅନୁଭୂତି।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ରହିଛି, ଯେହେତୁ ଆକାଶ ପରିଷ୍କାର ଅଛି ଏବଂ ଖରା ପ୍ରବଳ ଡହ ଡହ ଖରା ହେଉଛି, ତେଣୁ ପ୍ରାୟ କିଛି ସେମିତି ପ୍ରଭାବ ପଡ଼ିବ ନାହିଁ। ତଥାପି ମଧ୍ୟ ଯଦି ବି କିଛି ସେମିତି କିଛି ଜରୁରୀ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ନିୟନ୍ତ୍ରଣ କରିବା ପାଇଁ, ତାକୁ ପରିଚାଳନା କରିବା ପାଇଁ କ'ଣ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ବିଷୟରେ କଥା ପାଇଁ ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ମୋରା ଯେଉଁ ଆସୁଛି ତା ପାଇଁ ଆପଣ କେମିତି ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ ରହିଛନ୍ତି?
ଦେଖନ୍ତୁ, ଗତକାଲି ଆମର ଷ୍ଟେଟ୍ ଲେଭେଲ୍ ଗୋଟେ ମିଟିଂ ଥିଲା। ଇନସିଡେଣ୍ଟାଲି ସବୁ ଏଡିଏମ୍ ଆଉ ଏମର୍ଜେନ୍ସି ଅଫିସରମାନଙ୍କର ସ୍ପେଶାଲ ରିଲିଫ କମିଶନ ନିଜେ ମିଟିଂ ନେଇଥିଲେ। ସେଇଥିରେ ଆମକୁ ସତର୍କ କରିଦିଆ ହେଇଥିଲା ଯେ ମୋରାର ଆଗମନ ବିଷୟରେ। ସେଠି ନିଜେ ଶରତ ସାହୁ ଥିଲେ ବି, ପାଣିପାଗ ବିଭାଗର ଯେ ବିଶେଷଜ୍ଞ, ଆମେ ଯାହାକୁ ସବୁବେଳେ ଦେଖୁଛୁ ଟିଭିରେ, ସତର୍କ କରିଦେଇଥିଲେ। ଆମେ ସେଇ ଅନୁସାରେ ପ୍ରିପେୟାର୍ଡ ଥିଲୁ। ଆମେ ବର୍ତ୍ତମାନ କଲେଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଅଫିସର ହେଡ଼କ୍ୱାର୍ଟର ଛାଡ଼ି ଯାଇନୁ।
ସମସ୍ତେ ବିଡ଼ିଓ, ତହସିଲଦାର ଆଉ ଗ୍ରାସ ରୁଟ୍ ଲେବୁଲ୍, ପଞ୍ଚାୟତ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଆଉ ଯାହା ହଉ, ଯେଉଁ ଚାରିଟା ଜିଲ୍ଲା ଆମର ଆଫେକ୍ଟେଡ଼ ହେବାର ଥିଲା, ସମ୍ଭାବନା ଥିଲା, ସେଥିରୁ ଆମ ଜିଲ୍ଲା ଗୋଟିଏ ଉପକୂଳବର୍ତ୍ତୀ ଜିଲ୍ଲା ହିସାବରେ ମୁଁ ଭାବୁଛି ଆମେ ସେ ବିପଦରୁ ବର୍ତ୍ତି ଯାଇଛେ। କାରଣ ବର୍ତ୍ତମାନ ଆପଣ ଯାହା କହିଲେ, ଡହ ଡହ ଖରା ଅଛି, ପାଗ ବି ଭଲ ଅଛି, ଲୋକମାନେ ଏତେ ଆତଙ୍କିତ ନାହାନ୍ତି। ତଥାପି ଆମେ ସବୁ ପ୍ରକାର ପ୍ରସ୍ତୁତି ଆମେ ନେଇସାରିଛୁ।
କ'ଣ ପ୍ରସ୍ତୁତି ନେଇଛନ୍ତି?
ଆମେ ତା ପାଇଁକି ଯଦି ଅସୁବିଧା ଆସିଥାନ୍ତା, ଫଲ୍ ହେଇଥାନ୍ତା, ଆମେ ଯଦି ସିଭିଲ୍ ସପ୍ଲାଏ ତରଫରୁ ସବୁଯାକ ଆମେ ଚାଉଳ, ଗୁଡ଼ ବା ଚୁଡ଼ା ଏଇ ପ୍ରକାର ପ୍ରସ୍ତୁତି ରଖିଥିଲୁ, କେଉଁଠି କେଉଁଠି ଲୋକେଟ୍ କରିଥିଲୁ, ସେଠି ଦିଆ ହେଇଥାନ୍ତା। ଆମର ଯେଉଁ ରିଲିଫ୍ ସେଣ୍ଟର ଅଛି, ଫ୍ଲଡ୍ ସେଲ୍ଟର ଅଛି ଗୋଟେ 16ଟା, ଆଉ ସାଇକ୍ଲୋନ୍ ସେଲ୍ଟର ଅଛି 45ଟା ପାଖାପାଖି। ସବୁଠି ଯେତେବେଳେ ଆମର ଲୋକାଲ୍ ଟିମ୍ ଅଛି, ସେମାନେ ବି ଭଲେଣ୍ଟାରୀ ଲୋକଙ୍କ ସହ ଆଉ ଲୋକମାନେ ବି itself community as a first level responder, ସେମାନଙ୍କୁ ବି ସତର୍କ ଦିଆହେଇଥିଲା। ଯଦି ଆସିଥାନ୍ତା, ଆମେ ତାକୁ ମୁକାବିଲା କରିଥାନ୍ତୁ।
ନିଶ୍ଚିତ ଭାବେ ଯଦି ଏହା ମୋରା ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥାନ୍ତା ବା ଲ୍ୟାଣ୍ଡ କରିଥାନ୍ତା, ତାହେଲେ ଯେକୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ବାଲେଶ୍ୱର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲେ। ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ତା ସହିତ ରିଲିଫ୍ ସେଣ୍ଟର ଅଛି, ସେଥିରେ ମଧ୍ୟ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ତାକୁ ମଧ୍ୟ ଗଚ୍ଛିତ ରଖାଯାଇଛି ଏବଂ ସମସ୍ତ ଜିଲ୍ଲା ସ୍ତର ପାଖରୁ ପୁଣି ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସମସ୍ତ ଅଫିସରମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ ଯେଉଁ
ନିହାତି ବହୁତ ବହୁତ ଧନ୍ୟବାଦ।